ଦେଖନ୍ତୁ ଏ କାରକେଡକୁ। ଇଏ କୌଣସି ନେତା କି ମନ୍ତ୍ରୀ କି ସୁପରଷ୍ଟାରଙ୍କ ପାଇଁ ନୁହେଁ, ଏ କାରକେଡ ବାଘୁଣୀ ଜିନ୍ନତ ପାଇଁ। ଧାଡ଼ିକି ଧାଡ଼ି ଗାଡ଼ି, ପଛକୁ ପଛ ଆଗେଇ ଚାଲିଛି ସାଇରନ ବଜେଇ। ଦେଖନ୍ତୁ, ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ଆଗେଇ ଚାଲିଛି ଜିନ୍ନତର କାରକେଡ। ବାଙ୍କୁରା ଗାଁ ଲୋକେ ହତବାକ। ଏ ପଟୁଆର କାହା ପାଇଁ ଆସୁଛି? ନେତା ନା ସୁପରଷ୍ଟାର ଆସୁଛନ୍ତି? ହେଲେ ଦର୍ଶକ ବନ୍ଧୁ, ଏ କୌଣସି ନେତା କି ତାରକାଙ୍କ ପାଇଁ ନୁହେଁ, ଇଏ ମରାଠା ବାଘୁଣୀ ଜିନ୍ନତକୁ ଟ୍ରାଙ୍କୁଲାଇଜ କରି ଆଣିବା ବେଳର ଦୃଶ୍ୟ। 20 ଦିନର ଲୁଚକାଳି ଖେଳ ପରେ ଏବେ ଓଡ଼ିଶା ବନ ବିଭାଗ ଟିମ୍ ହାତରେ ଧରା ପଡ଼ିଛି ବାଘୁଣୀ ଜିନ୍ନତ। ଆମେ ଏଠି କହି ରଖିବାକୁ ଚାହୁଁଛୁ କି ଓଡ଼ିଶାର ବାଘ ବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିଲା ଏହି ବାଘୁଣୀ। କିଛି ଦିନ ଶିମିଳିପାଳରେ ରହିଥିଲା, କିନ୍ତୁ ଅଧିକ କିଛି ଏକ୍ସପ୍ଲୋର କରିବା ଆଶାରେ ଜିନ୍ନତ ଚାଲିଯାଇଥିଲା ଝାଡ଼ଖଣ୍ଡ କୋର୍ ଏରିଆ ଜଙ୍ଗଲକୁ। ବନ ବିଭାଗ ଟିମ୍ ଜିନ୍ନତକୁ ଧରିବା ପାଇଁ ଜାଲ ବିଛାଇଥିଲେ, ହେଲେ ତାଙ୍କୁ ବି ମାତ୍ ଦେଇ ପଶ୍ଚିମବଙ୍ଗର ପୁରୁଲିଆ ଜଙ୍ଗଲକୁ ପଳାଇ ଯାଇଥିଲା ଜିନ୍ନତ। ତିନି ରାଜ୍ୟର ବନ ବିଭାଗ କର୍ମଚାରୀଙ୍କ ନିଦ ହଜିଥିଲା ଜିନ୍ନତକୁ ଧରିବା ପାଇଁ। ଶେଷରେ ବହୁ କଷ୍ଟରେ ରବିବାର ଜିନ୍ନତକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଥିଲା ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶା ସରକାରଙ୍କ ବନ ବିଭାଗ ଟିମ୍।
ନାଇଁ, ହୋସ୍ ଯେମିତି ଆମେ କଲୁ, ଯେମିତି ଆମେ କେମିକାଲ ଦେଉଛୁ, ସାଙ୍ଗେ ସାଙ୍ଗେ ସେ ତା କନସିୟସ୍ ଲସ୍ ହେଇଯାଏ। ବଟ୍ ସାଙ୍ଗେ ସାଙ୍ଗେ ଆମେ ୱିଦିନ୍ 10-15 ଭିତରେ ତାକୁ ଆଣ୍ଟିଡୋଟ୍ ଦେଉ, ସେ ଇଞ୍ଜେକ୍ସନ୍ ଆଣ୍ଟି, ତ ସେ ସାଙ୍ଗେ ସାଙ୍ଗେ ସେ ହୋସ୍କୁ ପଳେଇ ଆସେ। ସୋ ସେ ହୋସ୍ ଅଛି, ହେଲ୍ଦି ଅଛି, ଆକ୍ଟିଭ୍ ଅଛି, ପୁରା ଆକ୍ଟିଭ୍ ହେଇକି ଅଛି। ଶିମିଳିପାଳ ଏନେ ତାକୁ ସାଙ୍ଗେ ସାଙ୍ଗେ ଆମେ ତାକୁ ଛାଡ଼ିବାନି, ତାକୁ ଗୋଟେ ଏନକ୍ଲୋଜରରେ, ଆମେ ନ୍ୟାଚୁରାଲ ଏନକ୍ଲୋଜରରେ ରଖିବା। ତ ଦୁଇଟା ଏନକ୍ଲୋଜର ଅଛି ଶିମିଳିପାଳରେ, ଗୋଟେ ଯମୁନା ପାଇଁ ହେଇଥିଲା, ଗୋଟେ ଜିନତ ପାଇଁ ହେଇଥିଲା। ତ ଆମେ ତା ପାଇଁ ଆମେ ନିଷ୍ପତ୍ତି ନେବୁ କି କେଉଁ ଏନକ୍ଲୋଜରରେ ଆମେ ରଖିବୁ।
ଟ୍ରାଙ୍କୁଲାଇଜ ପରେ ଜିନ୍ନତକୁ ଅଚେତ ଅବସ୍ଥାରେ ଯନ୍ତାରେ ପୁରାଇ ଆଲିପୁର ଚିଡ଼ିଆଖାନାକୁ ନିଆଯାଇଛି। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା କେତେ ଉନ୍ନତି ହୋଇଛି ଦେଖିଲା ପରେ ଓଡ଼ିଶାକୁ ଅଣାଯିବ।
ୱେଷ୍ଟବେଙ୍ଗଲ କହିବା ଅନୁସାରେ ଜିନତର ସେଭଳିଆ କିଛି ହେଲ୍ଥ ଖରାପ ହେଇନି। ଜଷ୍ଟ ଯେତିକି ଦିନ ତାକୁ ଇଆଡ଼େ ସିଆଡ଼େ ଯେହେତୁ ବୁଲାବୁଲି କରୁଥିଲା, ଆମ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା ଚଲେଇଥିଲା। ସେ ଆଧାରରେ ତାକୁ ଦେଖାଯାଉଥିଲା କିଛି ତାର ସ୍ୱାସ୍ଥ୍ୟର କିଛି ଅବନତି ହେଇଛି ବୋଲି, କିନ୍ତୁ ସେଭଳିଆ କିଛି ବିଶେଷ କିଛି ନାହିଁ। କିନ୍ତୁ ତଥାପି ତାକୁ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ରଖାହେଇଛି। ଖେଲା ପରେ ଯଦି ଠିକ୍ ହେଇଯାଏ।
ଶିମିଳିପାଳରେ ଜିନ୍ନତ ଜଲୁଆ ଦେଖାଇବ ନା ପୁଣି ଖୁଆଡ଼ ଛାଡ଼ି କେଉଁଆଡ଼େ ଚାଲିଯିବ? Bureau report, OTV.